ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅତୁଳନୀୟ। କାରଣ ଆପଣମାନଙ୍କର ସେଇ ସଦିଚ୍ଛା ଯୋଗୁଁ ଆଜି ଆମେ 69ତମ ଅଧ୍ୟାୟରେ ପଦାର୍ପଣ କରିଛୁ। ଆସନ୍ତା ଅଧ୍ୟାୟଟି ଆମର 70 ଅଧ୍ୟାୟ। ସେ ଅଧ୍ୟାୟରେ ଆପଣମାନଙ୍କୁ ନୂତନ ଢଙ୍ଗରେ ଏବଂ ନିଆରା ଆନନ୍ଦ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ବନ୍ଧୁ, ଦୁଃଖର ବିଷୟ, ଆମର ଟାଇମ୍ ୱାଚରୁ ଦେଖାଯାଇଛି ଯେ ବହୁତ କମିଯାଉଛି, କାରଣ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବୋଧେ ଦେଖିପାରୁନାହାନ୍ତି। ସମ୍ପୂର୍ଣ୍ଣ ଦେଖିବା ପାଇଁ ଏବେ ମୁଁ ତାକୁ ଛୋଟ କରିଦେଉଛି। ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖିବେ, ଏଇଟା ହେଉଛି ଆପଣମାନଙ୍କୁ ମୋର ଅନୁରୋଧ। ଏଇ ଯେଉଁ ନୂତନ ଢଙ୍ଗରେ ଆମେ 70 ଅଧ୍ୟାୟରୁ ଆରମ୍ଭ କରୁଛୁ, ସେଇଠି ଆପଣଙ୍କ ପାଇଁ ଗୋଟିଏ ନୂଆ ନିଶ୍ଚୟ ଲାଗିବ। କାରଣ ଆଜି ପର୍ଯ୍ୟନ୍ତ ଯେତୋଟି ଭିଡ଼ିଓ ଆପଣ ଦେଖି ଆସିଛନ୍ତି, ସେଗୁଡ଼ିକ ଥିଲା ଆଧୁନିକ ବା ସାମାଜିକ। କିନ୍ତୁ 70 ଅଧ୍ୟାୟଠୁ ଆପଣମାନେ ଦେଖିବାକୁ ପାଇବେ ଆଧ୍ୟାତ୍ମିକ ଉପରେ, ଯାହାକି ପୌରାଣିକ ଉପରେ ଆଧାରିତ ଗୀତିନାଟ୍ୟ ସତ୍ୟରକ୍ଷା ବା ରାମ ହନୁମାନ ଯୁଦ୍ଧ। ଭକ୍ତ ଭଗବାନଙ୍କ ମଧ୍ୟରେ ଯୁଦ୍ଧ, ଏହା କମ୍ କଥା ନୁହେଁ। ଏହା ନିଶ୍ଚିତ ଦର୍ଶନୀୟ ଏବଂ ଶିକ୍ଷଣୀୟ ମଧ୍ୟ। କାହାର କେମିତି ସତ୍ୟ ରକ୍ଷା ହେଇଥିଲା ଆଉ କ'ଣ ଘଟଣା ଭଳି ଘଟିଲା, ସେସବୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଏ ବିଷୟଟି ତ ବହୁତ ଲମ୍ବା, ତେଣୁ ତାକୁ ଆମେ ସର୍ଟ ସର୍ଟ କରି ଦେଖେଇବୁ। ଛୋଟ ଛୋଟ ଅଧ୍ୟାୟ, 3-4 ମିନିଟ୍ ଆପଣ ଆମ ପାଇଁ ସମୟ ଦେବେ ଏବଂ ଏହାକୁ ଭଲ ଭାବେ ଦେଖିବେ ବୋଲି ମୋର ଆଶା। ଆମେ ବିଶ୍ୱାସ ରଖିଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପ୍ୟାୟିତ କରିବ। ବନ୍ଧୁଗଣ, ଏ ଗୋଟେ ନୂତନ ଧରଣର ଚିନ୍ତାଧାରା ମଧ୍ୟ ଆମେ ନେଇଛୁ, ଯେଉଁଟାକି ଆପଣମାନେ ଜାଣନ୍ତି, ଯେକୌଣସି ଉପହାର ଯଦି ଦିଆଯାଏ, ସେଇଟା ସର୍ବଶେଷରେ ଯେତେବେଳେ ବିଷୟବସ୍ତୁଟି ସରିଯାଏ, ସେତେବେଳେ ପ୍ରଶ୍ନ ପଚରାଯାଏ। ତାର ଉତ୍ତର ଯେଉଁମାନେ ଦେଇପାରନ୍ତି, ସେଇମାନଙ୍କୁ ହିଁ ଉପହାର ପ୍ରଦାନ କରାଯାଏ। କିନ୍ତୁ ଆମେ ଆପଣମାନଙ୍କୁ ଗୋଟିଏ ନୂତନ ଶୈଳୀରେ ପ୍ରଶ୍ନ ଦେବୁ, ଯେଉଁଟାକି ଆପଣମାନେ ଆଗରୁ ହିଁ ପାଇବେ। ଆମ ବିକେ ଋତୁରାଜ ଚ୍ୟାନେଲରେ ପ୍ରଥମ ଥର ପାଇଁ 70ତମ ଅଧ୍ୟାୟ ଠାରୁ ଆପଣମାନେ ଯେଉଁ ଗୀତିନାଟ୍ୟ ସତ୍ୟରକ୍ଷା ବା ରାମ ହନୁମାନ ଯୁଦ୍ଧ ଦେଖିବାକୁ ପାଇବେ, ଆମେ ତାକୁ ଆପଣଙ୍କ ପାଇଁ ଭେଟି ରଖୁଛୁ। ସେଥିରେ ଆପଣମାନଙ୍କୁ ଆମେ ଆଗୁଆ ପ୍ରଶ୍ନ ଦେବୁ। ଆପଣ ତାର ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖି ଉତ୍ତର ଦେଇଦେବେ, ତାହେଲେ ଆମେ ଆପଣଙ୍କୁ ବାଟ ଖର୍ଚ୍ଚ ବାବଦ 1000 ଟଙ୍କା ପ୍ରଦାନ କରିବୁ। ଆପଣମାନେ ଆସି ଗୋଟାଏ ନୂତନ ଢଙ୍ଗର ଉପହାରଟିଏ ଆପଣମାନଙ୍କ ପାଇଁ ରଖିଛୁ, ସେ ଉପହାରଟିକୁ ମଧ୍ୟ ଗ୍ରହଣ କରିବେ। ସେ ଉପହାରଟି ହେଲା, ଆପଣ ଜୀବନ ସାରା ବସିକି ଖାଇବେ। ସାରା ଜୀବନ ବସିକି ଖାଇବା ପାଇଁ ସେ ଉପହାରଟି କ'ଣ ହେଇପାରେ, ତାର ମଧ୍ୟ ଉତ୍ତର ଦେବେ ଏବଂ ଆସି ସେ ଉପହାରଟିକୁ ଆମଠାରୁ ଗ୍ରହଣ କରିବେ। ଆମେ କେବଳ ଜଣକୁ ହିଁ ପୁରସ୍କୃତ କରିବୁ, ଯେଉଁ ବନ୍ଧୁ ସର୍ବପ୍ରଥମେ ତାଙ୍କର ସଠିକ ଉତ୍ତର ହ୍ୱାଟ୍ସଆପ୍ର ମେସେଜ ବକ୍ସରେ ଟାଇପିଂ କରି ଆମ ପାଖକୁ ପଠାଇଥିବେ, ଡେଟ୍ ଏବଂ ଟାଇମ୍ ମେନସନ୍ କରିଥିବେ, ଗୀତିନାଟ୍ୟ ସରିବାର 2 ଦିନ ମଧ୍ୟରେ ସେମାନେ ଦେଇଥିବେ, ତାଙ୍କୁ ହିଁ ଉପହାରଟି ଦେବୁ। 2 ଦିନ ପରେ ଆମ ପାଖରେ ରହିଥିବା ଉତ୍ତର ମଧ୍ୟ ସମସ୍ତଙ୍କୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ସେଇ ଟାଇପିଂ କରି ଜଣେଇବୁ। ତାର ସମୟ ଆପଣ ଲେଖିବେ, ଡେଟ୍ ଲେଖିବେ ଏବଂ ଆପଣଙ୍କ ନାଁ ଲେଖିବେ, ତା ଦେହରେ ମୋବାଇଲ ନମ୍ବର ଦେବେ। ଆମେ ତାଙ୍କୁ ହିଁ ବାଟ ଖର୍ଚ୍ଚ 1000 ଟଙ୍କା ଦେବୁ ଏବଂ ଯେଉଁ ଉପହାରଟି କହିଥିବେ ତାହା ଯଦି ସଠିକ୍ ହେଇଥାଏ, ତାହେଲେ ସେ ଉପହାରଟି ପ୍ରଦାନ କରାଯିବ। ଦୁଇଟି ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ ଦେବାକୁ ପଡ଼ିବ। କେଉଁ ଜିନିଷଟି ନୂତନ କରି ଆପଣମାନେ ଏଇ ରାମ ହନୁମାନ ଯୁଦ୍ଧ ଜାଣିବାକୁ ପାଇଲେ ଏବଂ ଜୀବନ ସାରା ବସିକି ଖାଇବା ପାଇଁ ଯେଉଁ ଉପହାରଟି ଦେବୁ ସେଇଟି କ'ଣ? ବନ୍ଧୁଗଣ, ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି। କେଉଁ ନୂଆ ଜିନିଷ ଆପଣମାନେ ଆମର ଏଇ ସତ୍ୟରକ୍ଷା ବା ରାମ ହନୁମାନ ଯୁଦ୍ଧରୁ ପାଇଲେ, ଯାହାକି ରାମାୟଣ ମହାଭାରତ ଠାରୁ ଆରମ୍ଭ କରି ଆମର ଏଇ ସାମାଜିକ ପର୍ଯ୍ୟନ୍ତ କୌଣସିଥିରେ ତାହା ବ୍ୟବହାର ହେଇନି, ପ୍ରଥମ ଥର ପାଇଁ ଆମ ରାମ ହନୁମାନ ଯୁଦ୍ଧରେ ସେ ନୂତନ ଭାବରେ ପରିଦର୍ଶିତ ହେଇଥିଲା? ଆପଣମାନଙ୍କର ଶୁଭେଚ୍ଛା, ସହଯୋଗ ଏବଂ ଶୁଭକାମନା ଆମର ଏକାନ୍ତ କାମ୍ୟ ରହୁଛି। ବନ୍ଧୁ, ଜୟ ଜଗନ୍ନାଥ।